ସେପଟେ କେନ୍ଦ୍ରାପଡ଼ାରେ ମଧ୍ୟ ଜମିଛି ଗଜଲକ୍ଷ୍ମୀ ପୂଜା। ପୂଜାରେ ମୁଖ୍ୟ ଆକର୍ଷଣ ସାଜିଛି ମାଆଙ୍କର ଚାନ୍ଦି ମେଢ଼। ମେଢ଼ ଓ ମେଲୋଡି ଦେଖିବା ପାଇଁ ଲୋକଙ୍କର ନାହିଁ ନଥିବା ଭିଡ଼। କଟକ ତାରକସି କାରିଗରଙ୍କ ହାତ ତିଆରି ମେଢ଼ ବେଶ ଆକର୍ଷିତ କରୁଛି ସମସ୍ତଙ୍କୁ। ସରର ଖଡ଼ିଅଙ୍ଗ ପୂଜା କମିଟି, କାକଟ ମଙ୍ଗଳା କମିଟି, ମଢ଼ିଆଳ ପୂଜା କମିଟି ଓ ବିମ୍ବଳାଇ ପୂଜା କମିଟି ପକ୍ଷରୁ ଗତବର୍ଷଠାରୁ ଚାନ୍ଦି ମେଢ଼ ନିର୍ମାଣ କରାଯାଇଛି। ମେଢ଼ ବ୍ୟତୀତ ବିଭିନ୍ନ ଗହଣା, ମୟୂର, ପ୍ରଜାପତି, ମୁକୁଟ, ହାର, ନୋଥ, କଠଉ ଆଦି ମଧ୍ୟ ଚାନ୍ଦିରେ ନିର୍ମାଣ କରାଯାଇଛି। ଆଜି ଶେଷ ହେଉଛି ପୂଜା। ଏଥିପାଇଁ ବିଭିନ୍ନ ସ୍ଥାନରେ ଚାଲିଛି ମେଲୋଡି। ଚାନ୍ଦି ମେଢ଼ର ସୁରକ୍ଷା ପାଇଁ ପୂଜା ମଣ୍ଡପରେ ସିସିଟିଭି କ୍ୟାମେରା ଲାଗିଛି।
କାଲି ପୂଜା ସରିବ। ଆଜି ଗୋଟେ ଦିନ, ଆଉ ଗୋଟେ ଦିନ ବାକି ରହିଲା ପୂଜା ମାତ୍ର। ଆଉ ଲୋକଙ୍କ ବହୁତ ଗହଳି ଅଛି। ପାଗ ବି ବହୁତ ଭଲ ଥିବାରୁ ଲୋକଙ୍କର ବହୁତ ସରଗମ ଅଛି ମାର୍କେଟ।
ଆସିଥିଲୁ ବୁଲାବୁଲି କରିବାକୁ ସନ୍ଧ୍ୟାରେ, ଆଉ ସନ୍ଧ୍ୟା ଆସିକି ତାପରେ ଠାକୁର ଦେଖା, ଦେବୀଙ୍କ ପୂଜା, କାଲି ବିସର୍ଜନ ହେଇଯିବ, ଏଇଥିପାଇଁ ଆସିଥିଲୁ ବୁଲାବୁଲି କରି ପିଲାମାନଙ୍କୁ ନେଇକି ଯାଉଛୁ।
ଆମର 5 ବର୍ଷ ଆଗରୁ ଚାନ୍ଦି ମେଢ଼ କରିବାକୁ ଆମର ଆଗ୍ରହ ଥିଲା। ବିଗତ ଆର ବର୍ଷରୁ ଆମେ ଚାନ୍ଦି ମେଢ଼ ଲଗେଇଲୁ। ଏବେ ଏପର୍ଯ୍ୟନ୍ତ ଆମେ ଲଢ଼ି ଲଢ଼ିକିନି ମାଆଙ୍କ ଦୟାରୁ କୁଇଣ୍ଟାଲ 20-30 କିଲୋ ଭଳିଆ ଲଗେଇ ସାରିଲୁଣି। ଆର ବର୍ଷକୁ 2 କୁଇଣ୍ଟାଲ ଭଳିଆ ଲଗେଇବାକୁ।